ଛେଣ୍ଡିପଦା ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 58 ଲକ୍ଷ ଟଙ୍କା ହଡ଼ପ କରିଥିବା ନେଇ ବ୍ୟାଙ୍କ କର୍ମଚାରୀ ଗିରଫ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଛକଠାରେ ଥିବା ଆଇସିଆଇସିଆଇ ବ୍ୟାଙ୍କରୁ 1 କୋଟି 58 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ନେଇ ବ୍ୟାଙ୍କର କର୍ତ୍ତୃପକ୍ଷ ଛେଣ୍ଡିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ 3 ଦିନ ହେବ ଉକ୍ତ ଆଇସିଆଇସିଆଇ ବ୍ୟାଙ୍କ ଶାଖାର ଅଡିଟର ସ୍ୱପ୍ନା ପାଣିଗ୍ରାହୀ ଅଡିଟ୍ କରୁଥିବା ବେଳେ ବ୍ୟାଙ୍କର ଲକରରେ ନିୟମିତ କାର୍ଯ୍ୟ ପାଇଁ ରଖାଯାଉଥିବା ନଗଦ ଟଙ୍କା ଅର୍ଥରାଶି 1 କୋଟି 58 ଲକ୍ଷ 50 ହଜାର ଟଙ୍କାର ସର୍ଟେଜ୍ ଥିବା ଜାଣିବାକୁ ପାଇଥିଲେ। ଏନେଇ ଆଞ୍ଚଳିକ ମୁଖ୍ୟ ଶାଖା ପରିଚାଳକ ଅତୁଲ୍ୟ ପାଟଯୋଶୀଙ୍କୁ ଜଣାଇଥିଲେ। ସେ ମଧ୍ୟ ଶାଖାରେ ପହଞ୍ଚି ବ୍ୟାଙ୍କର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ 37,100 ଖଣ୍ଡ 500 ଟଙ୍କା ବ୍ୟାଙ୍କରେ ଲକର ନଥିବା ଜାଣିବାକୁ ପାଇଥିଲେ। ଏହାପରେ ବ୍ୟାଙ୍କର ଏହି ଦାୟିତ୍ୱରେ ଥିବା ଡେପୁଟି ବ୍ୟାଙ୍କ ମ୍ୟାନେଜର ଆକାଶ ଭାରତୀ ଏପରି କାର୍ଯ୍ୟ କରିଥିବା ଜାଣିବାକୁ ପାଇଥିଲେ। ଏପରିକି ଆକାଶ ସାଧାରଣ ବ୍ୟବସାୟ ସମୟରେ ଅନେକ ଗ୍ରାହକଠାରୁ ଟଙ୍କା ଆଣି ବ୍ୟାଙ୍କରେ ଜମା କରିନଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ଶାଖା ପରିଚାଳକ ଘଟଣା ସମ୍ପର୍କରେ ଛେଣ୍ଡିପଦା ଥାନାରେ ଶୁକ୍ରବାର ରାତ୍ରିରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଛେଣ୍ଡିପଦା ଥାନା କେସ୍ ନମ୍ବର 84/23ରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଛେଣ୍ଡିପଦା ଥାନା ଏସ୍ଆଇ ରାଜେଶ ଶତପଥୀ ଘଟଣାର ତଦନ୍ତ କରିଥିଲେ। ତଦନ୍ତ ବେଳେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଆକାଶ ଭାରତୀ ଉକ୍ତ ଅର୍ଥ ହଡ଼ପ କରିଥିବା ନେଇ ସ୍ୱୀକାର କରିଥିଲେ। ଏନେଇ ପୋଲିସ ଆକାଶକୁ ଗିରଫ କରିବା ସହିତ ଶନିବାର ଅପରାହ୍ନରେ କୋର୍ଟ ଚାଲାଣ କରିଛି। ଉକ୍ତ ଘଟଣାରେ ଆକାଶ ଭାରତୀଙ୍କ ସହିତ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋଛାୟତଙ୍କ ରିପୋର୍ଟ, ଶକ୍ତି ଟିଭି।